ଚାଞ୍ଚଲ୍ୟକର ତଥ୍ୟ, ଏମଏଲସି ଓ ଏଫଆଇଆର ରିପୋର୍ଟରୁ ବଡ଼ ଖୁଲାସା। ନ୍ୟୁଜ୍ 18 ଓଡ଼ିଆ ହାତରେ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଲାଗିଛି। ଗାଡ଼ିରୁ ପଡ଼ି ରାକେଶ ଆହତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଅଛି। ତେବେ ଧରା ପଡ଼ିଗଲା ପୋଲିସର ବଡ଼ ଚାଲାକି। ଥାର୍ଡ ଡିଗ୍ରୀକୁ ଭିନ୍ନ ରୂପ ଦେବାକୁ ପୋଲିସର ହେଉଛି ପ୍ରୟାସ। ତେବେ ଡିସିପି କହିଥିଲେ ପୂର୍ବରୁ ଥିଲା ରାକେଶଙ୍କର ଅନେକ ରୋଗ। ତେବେ ବାରଙ୍ଗ ଥାନା ଥାର୍ଡ ଡିଗ୍ରୀକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏମଏଲସି ଓ ଏଫଆଇଆର ରିପୋର୍ଟରୁ ବଡ଼ ଖୁଲାସା ହେଇଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଲାଗିଛି, ଯେଉଁଥିରୁ ଜଣାପଡୁଛି ଯେ ଗାଡ଼ିରୁ ପଡ଼ି ରାକେଶ ଆହତ ହୋଇଥିବା ସେହି ରିପୋର୍ଟରେ ଉଲ୍ଲେଖ ହୋଇଛି। ତେବେ ପୋଲିସର ବଡ଼ ଚାଲାକି ଧରାପଡ଼ିଛି। ଥାର୍ଡ ଡିଗ୍ରୀକୁ ଭିନ୍ନ ରୂପ ଦେବାକୁ ପୋଲିସର ଇଏ ହେଉଛି ପ୍ରୟାସ। ତେବେ ଡିସିପି କହିଥିଲେ ପୂର୍ବରୁ ଥିଲା ରାକେଶଙ୍କର ଅନେକ ରୋଗ। ତେବେ ଏମଏଲସି ଆଉ ଏଫଆଇଆର ରିପୋର୍ଟରୁ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ଆଉ ଏ ରିପୋର୍ଟରେ ଏଇଆ ଉଲ୍ଲେଖ ହେଇଛି ଯେ ଗାଡ଼ିରୁ ପଡ଼ି ରାକେଶ ଆହତ ହୋଇଥିଲେ। ତେବେ 23 ତାରିଖ ଦିନ ଦୁର୍ଘଟଣା ଦର୍ଶାଯାଇଛି, 24 ତାରିଖରେ ମେଡିକାଲରେ ଭର୍ତ୍ତି ହୋଇଥିବା କଥା ଲେଖାଯାଇଛି। ତେବେ ବାଇକରୁ ପଡ଼ି ଦୁର୍ଘଟଣା ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସେଇ ରିପୋର୍ଟ, ଏକ୍ସକ୍ଲୁସିଭ ରିପୋର୍ଟ ଏବେ ଆମ ହାତରେ ଲାଗିଛି। ତେବେ ମୁଁ ଦେଖିବାକୁ ଚାହୁଁଛି ସେଇ ରିପୋର୍ଟକୁ ଯେ କେମିତି ଇଏ ହେଉଛି ମେଡେକ୍ସ ହସ୍ପିଟାଲର ସେଇ ରିପୋର୍ଟ, ଯୋଉ ରିପୋର୍ଟ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ହାତରେ ଅଛି, ଯେ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କେମିତି ଗାଡ଼ିରୁ ପଡ଼ି, ଅର୍ଥାତ୍ ସେ ବାଇକରୁ ପଡ଼ିଯାଇଥିବା କଥା ଲେଖାଯାଇଛି। ଦେଖିପାରୁଛନ୍ତି ଯେ due to fall from bike, ଏଇ ଯୋଉ ଜିନିଷ ଲେଖା ହେଇଛି ଯେ ବାଇକରୁ ପଡ଼ି, ଅର୍ଥାତ୍ ବାଇକରୁ ତଳେ ପଡ଼ି ରାକେଶ ଆହତ ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି ମେଡେକ୍ସର ହସ୍ପିଟାଲର ରିପୋର୍ଟ, ଯୋଉଥିରେ କି ପରବର୍ତ୍ତୀ ସମୟରେ ମେଡିକାଲରେ ଆଡମିସନ ନେଇଥିବା ବା ମେଡିକାଲରେ ଆଡମିଟ୍ ହୋଇଥିବାର ରିପୋର୍ଟ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଦୁଇଟି ରିପୋର୍ଟ, ଅର୍ଥାତ୍ ଗୋଟେ ହେଉଛି କେମିତି ଯେ ସେ ବାଇକରୁ ତଳେ ପଡ଼ିଛନ୍ତି, ଏ ରିପୋର୍ଟ ଦର୍ଶାଇଛି ପୋଲିସ, ଆଉ ଇଏ ହେଉଛି ମେଡେକ୍ସ ହସ୍ପିଟାଲର ରିପୋର୍ଟ, ପୋଲିସ ଇନଫର୍ମେସନ ରିପୋର୍ଟ, ଯୋଉ ଜାଗାରେ ଲେଖା ହେଇଛି ଯେ ଫଲ୍ ଫ୍ରମ୍ ବାଇକ୍, ଅର୍ଥାତ୍ ଦୁର୍ଘଟଣାର ଆଙ୍ଗେଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ପୂର୍ବରୁ ଅଭିଯୋଗ ହେଇ ଆସୁଥିଲା ଯେ ଥାର୍ଡ ଡିଗ୍ରୀ ହେଫାଜତରେ ଅତ୍ୟାଚାର, ବର୍ତ୍ତମାନ କିନ୍ତୁ ତାହା ଆଙ୍ଗେଲ କିଛି ଅଲଗା ଗଲାଣି, ଅର୍ଥାତ୍ ଦୁର୍ଘଟଣା ବୋଲି ବର୍ତ୍ତମାନ ଏ ରିପୋର୍ଟରୁ ପ୍ରକାଶ ପାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ଗଲେଣି ଆମର ସିନିୟର କରେସ୍ପଣ୍ଡେଣ୍ଟ ନଭେଶ। ନଭେଶ, ବର୍ତ୍ତମାନ ଯାହା ପୂର୍ବରୁ ଥାନାରେ ଥାର୍ଡ ଡିଗ୍ରୀ ବୋଲି ଅଭିଯୋଗ କରାଯାଉଥିଲା, ଇଏ କିନ୍ତୁ ଆଙ୍ଗେଲ ବଦଳିଲାଣି, ନୂଆ ଟ୍ୱିଷ୍ଟ ଆସିଲାଣି। ଏ ରିପୋର୍ଟ ତ କିଛି ଅଲଗା କହୁଛି ଯେ ଦୁର୍ଘଟଣା ଘଟିଛି, ତେବେ ଯଦି ହେଫାଜତରେ ଥିଲେ ଇଏ ଦୁର୍ଘଟଣା କଥା ସାମ୍ନାକୁ ଆସିଲା କେମିତି?
ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଘଟଣାକୁ ବା ମିଛ କହିବେ, ସେ ମିଛକୁ ଲୁଚେଇବା ପାଇଁ ବାର ବାର ମିଛ କହିବାକୁ ପଡ଼ିବ। ଏବଂ ସେଇ ମିଛ, ପୋଲିସ ଗୋଟେ ମିଛ କହିଛି, ସେ ମିଛକୁ ଲୁଚେଇବା ପାଇଁ କେତେ ମିଛ ରଚନା କରୁଛି। ସବୁଠୁ ବଡ଼, ଆପଣଙ୍କ ପାଖରେ ତ ଏମଏଲସି ରିପୋର୍ଟ ଅଛି, ଆପଣ ଦେଖୁଥିବେ। ଏମଏଲସି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରିଛି। ତେବେ ଡେଟ୍ ୱାଇଜ୍ କହିବା, 21 ତାରିଖ ଦିନ ଡେଡ୍ ବଡି ମିଳିଲା, 22 ତାରିଖରୁ ରାକେଶ ଏବଂ ତାଙ୍କ ଫ୍ୟାମିଲିକୁ ଡିଟେନ୍ କରାଗଲା। 23 ତାରିଖ, 24 ତାରିଖ ପର୍ଯ୍ୟନ୍ତ ରାକେଶ ଥିଲେ, ପରିବାର ଲୋକ ଯାହା କହୁଛନ୍ତି କାଳେ 24 ତାରିଖ ପର୍ଯ୍ୟନ୍ତ ରାକେଶ ଥିଲେ। କିନ୍ତୁ ଏମଏଲସି ରିପୋର୍ଟ କିଛି ଭିନ୍ନ କଥା କହୁଛି। ଏମଏଲସି ରିପୋର୍ଟରେ ଯୋଉ ମେଡେକ୍ସ ହସ୍ପିଟାଲ ରହିଛି ଫୁଲନଖରାର, ସେମାନେ ରିପୋର୍ଟ ଦେଇଛନ୍ତି। ଏମଏଲସି ରିପୋର୍ଟ ତାଙ୍କର ରହୁଛି ମେଡିକୋ ଲିଗାଲ କେସ୍ ରିପୋର୍ଟ। ଏଇଟା ପ୍ରତିଟି ଥାନାକୁ ଦିଆଯାଏ। ପ୍ରଥମେ ଆମେ କହିବା ଏଇଟା ଏମଏଲସି ରିପୋର୍ଟଟା କ'ଣ। ଏମଏଲସି ରିପୋର୍ଟ ହେଉଛି କୌଣସି ଗୋଟେ ଆକ୍ସିଡେଣ୍ଟ କେସ୍ ହେଲେ କିମ୍ବା ଅନ୍ୟ କୌଣସି ଯଦି ଘଟଣା ହୁଏ, ପୋଲିସକୁ ଇନଫର୍ମ କରାଯାଏ ହସ୍ପିଟାଲ ପକ୍ଷରୁ, ସରକାରୀ ହଉ କି ବେସରକାରୀ ହଉ, ସେ ହସ୍ପିଟାଲ ମେଡିକୋ ଲିଗାଲ କେସ୍ରେ ହସ୍ପିଟାଲ ପୋଲିସକୁ ଇନଫର୍ମ କରିଥାଏ, ନିକଟସ୍ଥ ପୋଲିସକୁ ଇନଫର୍ମ କରିଥାଏ। ସେଥିପାଇଁ କି ବାରଙ୍ଗ ଥାନାର ଅଧିବାସୀ ହେଲେ ମଧ୍ୟ ଏମଏଲସି ଯେହେତୁ ମେଡେକ୍ସ ହସ୍ପିଟାଲଟି ଫୁଲନଖରାରେ, ଫୁଲନଖରା କଟକ ସଦର ଥାନା ଅନ୍ତର୍ଗତ ଆସୁଛି, ତେଣୁ ସଦର ଥାନାରେ ଏମଏଲସି ରିପୋର୍ଟ ଦିଆହେଲା। ଏମଏଲସି ରିପୋର୍ଟ କ'ଣ କହୁଛି? ଏମଏଲସି ରିପୋର୍ଟ କହୁଛି 23 ତାରିଖ ଦିନ ବାଇକରୁ ପଡ଼ି ଆହତ ହେଇଥିଲେ ରାକେଶ। 24 ତାରିଖ ଦିନ ତାଙ୍କୁ 12ଟା 45 ମିନିଟ୍ ସମୟରେ, ଦିନ 12ଟା 45 ସମୟରେ ତାଙ୍କୁ ହସ୍ପିଟାଲରେ ଆଡମିସନ କରାଗଲା। 25 ତାରିଖ ଦିନ ସକାଳ, କ୍ଷମା, 25 ତାରିଖ ଦିନ ସନ୍ଧ୍ୟା 7:30 ସମୟରେ ତାଙ୍କୁ ଏସସିବିକୁ ଟ୍ରାନ୍ସଫର କରାଗଲା, ଏସସିବିକୁ ସ୍ଥାନାନ୍ତର କରାଗଲା। ଏବଂ ଏମଏଲସି ରିପୋର୍ଟଟି କେବେ ଦିଆଗଲା? ଡେଟ୍ ଅଫ୍ ଆଡମିସନ ରଖାଯାଇଛି 24 ତାରିଖ ରଖାଯାଇଛି। ଏମଏଲସି ରିପୋର୍ଟଟି ଦିଆଗଲା 26 ତାରିଖ ଦିନ। 26 ତାରିଖରେ ଦିଆଯାଇଥିବା ଏମଏଲସି ରିପୋର୍ଟଟି ଦିନ 11ଟା ବେଳେ ପୋଲିସ ରେଜିଷ୍ଟର କଲା କେସ୍ ନମ୍ବର 391/2026ରେ।
ଓକେ ନଭେଶ, ତେବେ ଯୋଉ ଦୁଇଟି ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଦୁଇଟି ରିପୋର୍ଟରୁ ଇଏ ଦେଖିକି ଲାଗୁନି କି ଯେ ପୋଲିସ ଇଏ ଥାର୍ଡ ଡିଗ୍ରୀ ମାମଲାକୁ ବର୍ତ୍ତମାନ ଅନ୍ୟ ରୂପ ଦେବାକୁ ଚାହୁଁଛି, ଦୁର୍ଘଟଣା ରୂପ ଦେବାକୁ ଚାହୁଁଛି, ଆଉ ସେଥିପାଇଁ ଏ ସ୍କ୍ରିପ୍ଟ ପ୍ରସ୍ତୁତ ହେଇଛି?
ତେଣୁ ପ୍ରଥମ ପ୍ରଶ୍ନ ରହୁଛି, ଯଦି ପୋଲିସ ହେଫାଜତରେ ବିଲକୁଲ, ଦେଖନ୍ତୁ, କାରଣ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଶ୍ନ ଉତ୍ତର ଆମେ ଚାହିଁବା ପୋଲିସ କମିଶନର ଡିଜିପିଙ୍କ ଠାରୁ ମଧ୍ୟ।
ହଁ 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 ହଁ
ପ୍ରଥମ ପ୍ରଶ୍ନ ଅଛି, ଯଦି ରାକେଶ ଥାନା ହାଜତରେ ଥିଲେ, 23 ତାରିଖ ପର୍ଯ୍ୟନ୍ତ ଥିଲେ, ତେବେ ଠିକ ଅଛି, ପୋଲିସ ତାଙ୍କୁ ଯେମିତି ଡିସିପି ମଧ୍ୟ ଆପଣ ମଝିରେ ମନେ ଥିବ କହିଥିଲେ ଯେ ବାଇକରେ ଯାଉଥିବା ବେଳେ ପଡ଼ିଗଲା ଏବଂ ଏହା ସହିତ କହିଥିଲେ ଯେ ତାଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି, ପୋଲିସ ହେଫାଜତରେ ଯଦି ଗୋଟେ ଲୋକ ରହିଛି, ସିଏ କାହାର ମାର୍ଫତରେ ତାକୁ ଛଡ଼ାଗଲା? ଯଦି ଛଡ଼ାଗଲା, ତାଙ୍କ ଘର ତ ସେଇ ବାରଙ୍ଗ ଅଞ୍ଚଳରେ ଚଣ୍ଡୀପ୍ରସାଦ, ସିଏ କାହିଁକି ଫୁଲନଖରା ଯାଉଥିଲେ? ଫୁଲନଖରା କାହା ସାଙ୍ଗରେ ଯାଉଥିଲେ? କାହା ବାଇକରେ ବସି ଯାଉଥିଲେ?
ହୁଁ ହୁଁ ହୁଁ
ଦୁର୍ଘଟଣା କେମିତି ହେଲା? ଦୁର୍ଘଟଣା ଘଟିବା ପରେ ସେ ମେଡେକ୍ସ ହସ୍ପିଟାଲରେ କେମିତି ପହଞ୍ଚିଲେ? ମେଡେକ୍ସ ହସ୍ପିଟାଲରେ ପାଖାପାଖି 12-13 ଘଣ୍ଟାର ଚିକିତ୍ସା ତାଙ୍କର କେମିତି ହେଲା? ସେଠୁ ଡିସଚାର୍ଜ କେମିତି ହେଲେ? ଏସସି ମେଡିକାଲରେ କେମିତି ପହଞ୍ଚିଲେ? ଡିସଚାର୍ଜ ପାଇଁ ତାଙ୍କୁ ଯୋଉ 1,20,000 ଟଙ୍କାର ବିଲ୍ ଦେବାକୁ ପଡୁଛି, ଯାହା ଶୁଣିବାକୁ ପାଇଛୁ ଆମେ, ସେ ବିଲ୍ କିଏ ପୈଠ କଲା? ଏ ସବୁ ଘଟଣା ସ୍ପଷ୍ଟ କରୁଛି ଯେ ଡାଲି ତ କଳା ନୁହେଁ, ଡାଲିରେ କିଛି କଳା ପଡୁନି, ବରଂ ସମ୍ପୂର୍ଣ୍ଣ ଡାଲି ହିଁ କଳା। ଅପେକ୍ଷା ରହିଛି ଏହାର ଉତ୍ତର କେମିତି ଦେବେ। ଗୋଟିଏ ଭୁଲକୁ ଲୁଚେଇବା ପାଇଁ ପୋଲିସ ବାରମ୍ବାର ଭୁଲ କରି ଚାଲିଛି, ଗୋଟିଏ ମିଛକୁ ଲୁଚେଇବା ପାଇଁ ବାରମ୍ବାର ମିଛ କହି ଚାଲିଛି।
ହୁଁ
ଏମାନଙ୍କୁ ପୋଲିସ ଚାକିରି ଦେଲା କିଏ? ଯଦି ଏମାନେ ଠିକ ଭାବରେ ଚୋରି ବି କରିପାରୁନାହାନ୍ତି, ଏମାନେ ପୋଲିସ କେମିତି ହେଇପାରିବେ? ଦେଖନ୍ତୁ, ଏ ମୂଳ କଥା ରହୁଛି ଡକୁମେଣ୍ଟକୁ ଫର୍ଜରୀ ଏମାନେ କରୁଛନ୍ତି ବା ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଏମିତି ଡକୁମେଣ୍ଟକୁ ତିଆରି କରିଛନ୍ତି, ଯାହାଫଳରେ ସେ ମେଡେକ୍ସ ହସ୍ପିଟାଲ ବର୍ତ୍ତମାନ କୋର୍ଟ ଅଫ ଲକୁ ଆସିବ, ସିଏ କୋର୍ଟରେ ତାକୁ ମଧ୍ୟ ପ୍ରଶ୍ନ କରାଯିବ ଏବଂ ଏଚଆରପିସିର ତଦନ୍ତର ପରିସରଭୁକ୍ତ ମଧ୍ୟ ହେବ ଯେ ରାକେଶ ବେହେରା, ଯାହାଙ୍କ ଘର ଚଣ୍ଡୀପ୍ରସାଦ ବାରଙ୍ଗ, ସିଏ ପୋଲିସ ହେଫାଜତରେ 23 ତାରିଖ ଦିନ ଥିଲେ, ଏଠୁ ଗଲେ କେମିତି? କାହାର ମାର୍ଫତ ତାଙ୍କୁ ଛଡ଼ାଗଲା? କିଏ ସେ ବ୍ୟକ୍ତି ତାଙ୍କୁ ବାଇକରେ ନେଇଗଲା? ତାଙ୍କ ଘର ତ ବାରଙ୍ଗ, ସିଏ ଫୁଲନଖରା ହସ୍ପିଟାଲରେ କେମିତି ପହଞ୍ଚିଲେ? ତା ଯଦି ଫୁଲନଖରାରେ ମେଡେକ୍ସ ହସ୍ପିଟାଲରେ ପହଞ୍ଚନ୍ତି, ତେବେ ଆକ୍ସିଡେଣ୍ଟ ସେଇ ପାଖାପାଖି ହେଇଥିବ, ତେଣୁ ସେଠି କେମିତି ପହଞ୍ଚିଲେ? ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ଯୋଉ ବିଶ୍ୱରଞ୍ଜନ ମହାପାତ୍ର ନାମକ ଜଣେ ବ୍ୟକ୍ତି, ଯିଏକି ମେଡେକ୍ସ ହସ୍ପିଟାଲର, ସିଏ ତାଙ୍କର ଅଭିଯୋଗ ଆଧାରରେ ଏଇଟା ସେ ବ୍ୟକ୍ତି ଜଣକ କିଏ, ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ହେଇଥିବେ, ତେବେ କାହାର ଅର୍ଥ ଡିପୋଜିଟ୍ ହେବା ପରେ କିଏ ସେ ଅର୍ଥ ଡିପୋଜିଟ୍ କଲା, ଯାହାଫଳରେ ତାଙ୍କୁ ସେମାନେ ଏସସିବି ରେଫର କଲେ? ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ଗୋଟେ ଗୋଟେ ପ୍ରଶ୍ନ ନୁହଁ, ବରଂ ଗୋଟେ ପ୍ରଶ୍ନ ବାଣ ଭଳିଆ ହେବ ଏବଂ ପ୍ରତିଟି ବାଣର ଉତ୍ତର ନିହାତି ଭାବେ ପୋଲିସ କମିଶନର ଦେବେ। ଏଚଆରପିସିର ଏଡିଜି ଯେତେବେଳେ ଯାଇକି ଇନକ୍ୱାରି କରିବେ, ୟାର ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସିବ। କିନ୍ତୁ ନିହାତି ଭାବେ ଗୋଟେ ଉଦ୍ବେଗଜନକ ଘଟଣା। ଦୁର୍ଘଟଣା ଦର୍ଶାଇ ପୋଲିସ ଥାର୍ଡ ଡିଗ୍ରୀକୁ ଲୁଚେଇବାକୁ ଚେଷ୍ଟା କରୁନି ତ? ଏ ବଡ଼ ପ୍ରଶ୍ନ ରହିଛି ଏବଂ ଏ ପ୍ରଶ୍ନ ଉତ୍ତର ଆମେ ଆଶା କରିବା ପୋଲିସ କମିଶନର ବୋଧହୁଏ ଦେଇପାରିବେ, ଯିଏକି ଏ ପର୍ଯ୍ୟନ୍ତ ଏ ଘଟଣାରେ ନିରବତା ଦ୍ରଷ୍ଟା ଭାବେ ରହିଛନ୍ତି ଏବଂ ନିରବତା ଅବଲମ୍ବନ କରି ଆସିଛନ୍ତି। ପ୍ରଜ୍ଞା,
ନିଶ୍ଚିତ ଭାବରେ ନଭେଶ, ଗୋଟିଏ ପରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ଏମଏଲସି ରିପୋର୍ଟ ଆଉ ଏଫଆଇଆର ରିପୋର୍ଟ ହାତରେ ଲାଗିଛି, ଦୁର୍ଘଟଣା ଆଙ୍ଗେଲ ଦେଖାଯାଉଛି, ସେ ହେଫାଜତରେ ଥିଲେ ବୋଲି କୁହାଯାଉଛି, ତେଣୁ ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଲାଗୁଛି ଯେ ଗୋଟିଏ ମିଛକୁ ହୁଏତ ଲୁଚେଇବା ପାଇଁ ପୁଳା ପୁଳା ମିଛ ବର୍ତ୍ତମାନ କୁହାଯାଉଛି, ଆଉ ହୁଏତ ପୋଲିସ ବି ନିଜେ ସ୍କ୍ରିପ୍ଟ ତିଆରି କରୁଛି। ତେଣୁ ଏ ବାବଦରେ ଆମେ ପୋଲିସ ଠାରୁ ମଧ୍ୟ ଉତ୍ତର ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ନଭେଶ, ଆମ ସହିତ ଯୋଡ଼େଇଥିଲା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ବାରଙ୍ଗ ଥାନା ଥାର୍ଡ ଡିଗ୍ରୀକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏମଏଲସି ଓ ଏଫଆଇଆର ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ଆଉ ଏ ନ୍ୟୁଜ୍ 18 ଓଡ଼ିଆ ହାତରେ, ଅର୍ଥାତ୍ ଆମ ହାତରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଲାଗିଛି, ଆଉ ଯୋଉ ଡକ୍ୟୁମେଣ୍ଟରେ ଯାହା ଉଲ୍ଲେଖ କରାଯାଇଛି ସେ ଉଲ୍ଲେଖକୁ ନେଇକି ବର୍ତ୍ତମାନ ଅନେକ ସାରା ପ୍ରଶ୍ନ ଉଠିଲାଣି, ଆଉ ପୋଲିସକୁ ମଧ୍ୟ କାଠଗଡ଼ାକୁ ଅଣାଯାଉଛି। ତେବେ ଆମ ସହିତ ଆମେ ପୁଣି ଥରେ ଆମ ସ୍ପେଶାଲ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିକୁ ଆଉ ଥରେ ଆଣିବା ଲାଇଭକୁ ଏବଂ ତାଙ୍କଠୁ ଆଉ କିଛିଟା ଉତ୍ତର ଜାଣିବାକୁ ଚେଷ୍ଟା କରିବା, କାହିଁକି ନା ଇଏ ଯୋଉ ପ୍ରସଙ୍ଗ ରହିଛି ଇଏ ବଡ଼ ଗମ୍ଭୀର ହେବାକୁ ଯାଉଛି ଆଉ ଅନେକ ଦ୍ୱନ୍ଦ୍ୱ ଉପୁଜୁଛି। ପ୍ରଶ୍ନ ବି ମନରେ ଆସୁଛି ଯେ ଯେତେବେଳେ ଯିଏ ମୃତକଙ୍କର ଯେତେବେଳେ ଘର ଥିଲା ହଉଛି ଇଏରେ, ତ ସେ ଫୁଲନଖରାରେ କାହିଁକି ଆଡମିସନ ହେଲେ? ପରବର୍ତ୍ତୀ ସମୟରେ ତାଙ୍କୁ ଡିସଚାର୍ଜ ସେଇ ଯୋଉ ମେଡିକାଲରୁ ଦେଇକି ଏସସିବିକୁ ସ୍ଥାନାନ୍ତର କରାଗଲା, ପଇସା କିଏ ପୈଠ କଲା? ତେଣୁ ଇଏ ବାବଦରେ ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଯୋଉଥିରେ ଲାଗୁଛି ଯେ ହୁଏତ ପୋଲିସ ମିଛ କହୁଛି ବୋଲି। ତେବେ ଏ ଘଟଣାକୁ ନେଇକି ଯୋଉ ପ୍ରଶ୍ନ ଆସୁଛି ନଭେଶ, ମୁଁ ପୁଣି ଥରେ ସେ ପ୍ରଶ୍ନ ପଚାରିବି, ତେବେ ପୋଲିସ ଥାର୍ଡ ଡିଗ୍ରୀ ମାମଲାକୁ ଲୁଚେଇବା ପାଇଁ ଯାଇକି ଏତେ ପ୍ରକାରର ସ୍କ୍ରିପ୍ଟ ଲେଖୁଛି କି?
ବିଲକୁଲ। ଦେଖନ୍ତୁ, ଅନୁମାନ ତ ସେୟା କରାଯାଉଛି, ଆମେ ତ ଥାର୍ଡ ଡିଗ୍ରୀ ବୋଲି କହୁନୁ, ତଦନ୍ତ ଲୋକ କହୁଛନ୍ତି ଏବଂ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ବାସ୍ତବିକ ଥାର୍ଡ ଡିଗ୍ରୀ ଦିଆଯାଇଛି ବା ନାହିଁ।
ହୁଁ ହୁଁ
ଡିସିପିଙ୍କ କଥା ଯଦି ଆପଣ ଲକ୍ଷ୍ୟ କରିବେ, ଡିସିପି ପୂର୍ବରୁ କହିଥିଲେ ଯେ କୋମର୍ବିଡି ତାଙ୍କର ଥିଲା, ଅର୍ଥାତ୍ ବହୁ ରୋଗରେ ସେ ପୀଡ଼ିତ ଥିଲେ। ହସ୍ପିଟାଲାଇଜ ହେବା ପାଇଁ କି ତାଙ୍କୁ କ'ଣ ବହୁ ରୋଗର ଆବଶ୍ୟକତା ଥିଲା କି?
ଯେଉଁ ମେଡେକ୍ସ ହସ୍ପିଟାଲରେ ଥିଲେ, ସେଥିରେ ବହୁ ରୋଗ ପାଇଁ ସେ ହସ୍ପିଟାଲାଇଜ ହେଇନାହାନ୍ତି। ନା ତାଙ୍କର ଡାଇବେଟିସ୍ ଯୋଗୁଁ ହସ୍ପିଟାଲାଇଜ ହେଇଛନ୍ତି, ନା ତାଙ୍କର ବ୍ଲଡ ପ୍ରେସର ବଢ଼ିବା ଯୋଗୁଁ ହସ୍ପିଟାଲ ହେଇଛନ୍ତି, ନା ଆଉ କିଛି ରୋଗ ଯୋଗୁଁ ହସ୍ପିଟାଲାଇଜ ହେଇଛନ୍ତି। ସିଏ ହସ୍ପିଟାଲାଇଜ କ'ଣ ପାଇଁ କି RTA, road traffic accident, RTA case ଯଦି ଦେଖିବେ, ଯେଉଁ ବର୍ଗ ରହିଛି 6 7ଟି ବର୍ଗ, ଆରଟିଏରେ ଟିକ୍ ମରାଯାଇଛି। ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟରେ ବର୍ଗରେ ସେ ଯାଇଛନ୍ତି। ତାଙ୍କର ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ହେଇଥିଲା ନା କରାଯାଇଥିଲା? ଏଇଟା ଗୋଟେ ସୁଚିନ୍ତିତ ଯୋଜନା ନୁହଁ ତ? ମାଡ଼ ମାରିବାକୁ ଲୁଚେଇବା ପାଇଁ ବା ମାଡ଼ର ଦାଗକୁ ଲୁଚେଇବା ପାଇଁ ତାଙ୍କୁ ଦୁର୍ଘଟଣାର ଶିକାର କରିଦିଆଯାଇଥିଲା କି? ଅତି ସାଂଘାତିକ ଏବଂ ଏଚଆରପିସି ନିହାତି ଭାବେ ଏ ଘଟଣା ତଦନ୍ତ କରିବ, କିନ୍ତୁ ଏନ୍ଏଚ୍ଆରସିର ଟିମ୍ର ତଦନ୍ତର ଆବଶ୍ୟକତା ରହିଛି। ଯେଉଁ ଏନ୍ଏଚ୍ଆରସି ଟିମ୍ ବର୍ତ୍ତମାନ ଯଦି କହିବା ତେବେ ବାଲିଅନ୍ତା କେସ୍ର ତଦନ୍ତ କରୁଛି, ଏନ୍ଏଚ୍ଆରସିର ଆବଶ୍ୟକତା ରହିଛି। ଏଚଆରପିସି ପୋଲିସର ଗୋଟେ ୱିଙ୍ଗ, ପୋଲିସର ଗୋଟେ ୱିଙ୍ଗ ହିସାବରେ ସିଏ ସଠିକ ତଦନ୍ତ ଯେ କରିବ ବିଲକୁଲ।